ଜଙ୍ଗଲି ବାଘଟା ତୋତେ ଝୁଣି ଝୁଣି କରି ଖାଇ ଯାଇଛି। ଏ ନାନୀ, ତୁ ଖାଲି ସେ ରାକାଶଟାର ନାଁଟା କହ, ଶଳାଟାକୁ ମାରିଦେବି ଆଜ୍ଞା, ମାରିଦେବି ଶଳାକୁ।
ନାଇଁ ଜୁଗୁନୁ, ତୁ ତାର କିଛି ବି କ୍ଷତି କରିପାରିବୁନି, କିଛି ବି କ୍ଷତି କରିପାରିବୁନି।
ଏ ନାନୀ, ଏ ଆମର ବାବୁ আর ମା ଏମାନେ ସବୁ କେନେ ଗଲେ?
ସମସ୍ତେ ମତେ ଏକୁଟିଆ କରିଦେଇ ଚାଲିଗଲେ।
ଏକୁଟିଆ କରି ଚାଲି ଦେଇ ଗଲେ? କିସ କହୁଛୁ? ଏକୁଟିଆ କରି ଚାଲି ଦେଇ ଗଲେ କିସ?
ଏ ସମାଜ ଆଜି ତୋ ନାନୀର ବଞ୍ଚିବାଟାକୁ ଛଡ଼େଇ ନେଲା। ସେ ରାକ୍ଷସଟା, ଜୁଗୁନୁ, ଜୁଗୁନୁ, ତୁ ମୋର ଗୋଟେ କଥା ରଖିବୁ?
କଣ କହୁଛୁ କହ।
ଜୁଗୁନୁ, ତୁ ଟିକେ ମୋ ପାଟିରେ ବିଷ ଦେଇପାରିବୁ?
ତୁ ସେନ୍ତା କଥା କହନା ମା, ସେନ୍ତା କଥା କହନା। ଇଖୁର ଦାନା ଖାଇକରି ଆମେ ମଣିଷ ହେଇଛୁ। ଆଜି ତୁ ବିପଦରେ ପଡୁଛୁ ବୋଲି ମୁଁ ତୋ ପାଟିରେ ବିଷ ଦେଇଦେବି? ସେନ୍ତା କଥା କହ।
ଆରେ, ତୁ ନଦେଲେ ସେ ରାକ୍ଷସଟା ମାରିଦବ ରେ।
ଏ ନାନୀ!
ତୋ ନାନୀକୁ ଝୁଣି ଝୁଣି ଖାଇଯିବ।
ଏ ନାନୀ, ତୁଇ ଖାଲି ସେ ରାକାଶଟାର ନାଁଟା କହ, ମୁଁ ଜୁଗୁନୁ ମୁଣ୍ଡା ମାରିଦେବି ଶଳାକୁ।
ନାଇଁ ଜୁଗୁନୁ, ତୁ ତାର କିଛି ବି କ୍ଷତି କରିପାରିବୁନି। ସେ ଗୋଟେ ରାକ୍ଷସ।
ତୁଇ ଚାଲ, ମୁଁ ତୋତେ ଡାକ୍ତରଖାନା ନେଇକି ଚାଲିଯିବି, ଚାଲ ତୁଇ।
ନାଇଁ ଜୁଗୁନୁ, ମୁଁ ଡାକ୍ତରଖାନା ଯିବିନି। ତୁ ମତେ ତୋ ଘରକୁ ନେଇପାରିବୁ?
ତୁ ସେନ୍ତା କଥା କହନା ଯେ। ତୁଇ ହେଲୁ ଆମର ଖଟୁଲିରେ ପୂଜା ପାଉଥିବା ଠାକୁରାଣୀ। ମୁଇଁ ତତେ ନେଇକରି ଗଛ ମୂଳରେ ବସେଇବି କେନ୍ତା?
ଜୁଗୁନୁ, ସେ ଗଛ ମୂଳରେ ମୋର ଶାନ୍ତି ଅଛି ରେ। ଏ ସହରଟା ମତେ ଅଣନିଶ୍ୱାସୀ କରିଦଉଛି। ନା ଗାଁରେ ଥିବ ରାକ୍ଷସ ମାନଙ୍କର ଭୟ, ନା ବୁଲା କୁକୁର ମାନଙ୍କର ଉପଦ୍ରବ।
ତୁ ଏନେ କଥାଟା ବୁଝୁନୁ ଯେ ମୁଇଁ ହେଲି ଆଦିବାସୀ ମୁରୁଖ ଲୋକ, ହେଲେ ତୁଇ ହେଲୁ ବ୍ରାହ୍ମଣ ଜାତିର ଝିଅ। ତୁଇ ମୋର ଘରେ ରହିଲେ, ମୋର ହାଣ୍ଡିରେ ଖାଇଲେ ତୋର ଜାତି ଚାଲିଯିବ ଯେ।
ଶବରୀ ଅଇଁଠା ଖାଇଲା ପରେ ପ୍ରଭୁ ରାମଚନ୍ଦ୍ରଙ୍କର ଜାତି ଚାଲି ଯାଇନଥିଲା? ବିଶ୍ୱାବସୁ ଶବରୀ ପାଖରୁ ଅଇଁଠା ଫଳ ଖାଇସାରିଲା ପରେ କାହିଁ ସେ ତ ଅଛୁଆଁ ହେଇଯାଇନଥିଲେ? ଆଉ ମୁଁ ତୋ ଘରେ ଖାଇଲେ ମୋ ଜାତି ଚାଲିଯିବ କାହିଁକି?
ତୁ ହେଲେ କଥାଟା ବୁଝୁନୁ ଯେ। ତୁ ଯେନ୍ଟା କହୁଛୁ ସେଟା ପୁରାଣ କଥା ଅଛି। ସେତେବେଳର କଥା ଆଉ ଆଜି କଥା ଭିତରେ ଅନେକ ତଫାତ ଯେ। ତୁ ମୋର ସାଙ୍ଗରେ ମୋର ଘରକେ ଗଲେ ତୋର ମୋର ସମ୍ପର୍କଟା ଲୋକେ ଖରାପ କହିବେ ଯେ।
ପଛ କଥା ସବୁ ଭୁଲିଗଲୁ? ଆରେ, ଆମେ ଦି ଜଣ ଛୋଟ ଛୋଟ ହେଇଥିଲେ, ତୋ ମା ଆମ ଘରେ କାମ କରୁଥିଲା। ତୁ ଖେଳି ଖେଳି ଥକି ଥକି ତୋ ମା ପାଖକୁ ଦୌଡ଼ି ଯାଉଥିଲୁ କ୍ଷୀର ଖାଇବା ପାଇଁ। ମୁଁ ତୋତେ ଦେଖି ତୋ ପଛରେ ବି ଧାଇଁ ଯାଉଥିଲି କ୍ଷୀର ଖାଇବା ପାଇଁ। ତୋ ମା ତୋତେ କ୍ଷୀର ନ ଦେଇ ମତେ କ୍ଷୀର ଖାଇବାକୁ ଦେଇଥିଲା। ଆଉ ତୁ ସେତେବେଳେ ରୁଷି ଯାଉଥିଲୁ। ତୋ ମା ତତେ ବୁଝେଇ ଦେଇ କହିଥିଲା, "ଏ ଜୁଗୁନୁ, ଇଏ ପରା ତୋ ନାନୀ।"
ନାନୀ ରେ, ମୋର ସବୁ ମନେ ଅଛି ଯେ, ମୋର ସବୁ ମନେ ଅଛି, କିନ୍ତୁ
କିନ୍ତୁ ଗୋଟେ ପୁଅ ଝିଅର ସମ୍ପର୍କକୁ ଏ ସମାଜ ପ୍ରେମ ପ୍ରଣୟ ବୋଲି କହିବ। ହେଲେ ଗୋଟିଏ ମା ପାଖରୁ କ୍ଷୀର ଖାଇସାରିଲା ପରେ କିଏ ବୁଝୁ କି ନ ବୁଝୁ, ତୋ ସହିତ।